ଓମ୍ ଶାନ୍ତି। ଆମ ଜୀବନରେ ଯଦି ଆମେ କୌଣସି ଲକ୍ଷ୍ୟରେ ପହଞ୍ଚିବାକୁ ଚାହାନ୍ତି, ଜୀବନର ଅବଶ୍ୟ ବଡ଼ ଲକ୍ଷ୍ୟ ଥାଏ, କିନ୍ତୁ ସେ ବଡ଼ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ଛୋଟ ଛୋଟ ଟାର୍ଗେଟ୍ ଆମେ ରଖନ୍ତି। ତେବେ ସେ ଟାର୍ଗେଟ୍ ବା ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମ ଭିତରେ ଲଗନ ଥିବା ଦରକାର, ଆଗ୍ରହ ଥିବା ଦରକାର। ସେ ଲକ୍ଷ୍ୟ ପ୍ରତି ଆମେ ସବୁବେଳେ ପହଞ୍ଚିବାର ସ୍ୱପ୍ନ ଦେଖିବା ଦରକାର। ତେଣୁ ଏ ପ୍ରକାରର ଲଗନ ପାଇଁ, ଏ ପ୍ରକାରର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ ଅନେକ ପରିସ୍ଥିତିକୁ ବି ସାମ୍ନା କରିବାକୁ ପଡ଼ିପାରେ। ଆଉ ସେଥିପାଇଁ ଆମକୁ ପ୍ରତ୍ୟେକ ପଦକ୍ଷେପରେ ଆଶାବାଦୀ ହେବା ଦରକାର। ଆଉ ସେ ଆଶାବାଦିତାର ଆଧାର ବି ହେଲା ଧୈର୍ଯ୍ୟ, ସହନଶୀଳତା। ଆମ ମନରେ ଅସୀମ ଧୈର୍ଯ୍ୟ ଆଉ ସହନଶୀଳତା ହିଁ ଆମକୁ ଏ ପ୍ରକାର ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ସବୁବେଳେ ପ୍ରେରଣା ଦେଇପାରିଥାଏ। ତେବେ ଆଜି ଆମେ କାହାଣୀ ଶୁଣିବା। ଇଏ ହେଲା ଚାଣକ୍ୟଙ୍କ କଥା। ଇଏ ସେ ସମୟର କଥା ଯେତେବେଳେ ଚାଣକ୍ୟ ତକ୍ଷଶିଳାରେ ପାଠ ପଢ଼ାଉଥିଲେ। ତକ୍ଷଶିଳାରେ ଯେତେବେଳେ ବିଦ୍ୟାର୍ଥୀମାନଙ୍କୁ କୌଣସି ସିଦ୍ଧାନ୍ତ ଉପରେ ପଢ଼ାନ୍ତି, ସେ ତାକୁ ପ୍ରାକ୍ଟିକାଲରେ ଆଗ ବୁଝାନ୍ତି ଏବଂ ତାପରେ ସେଇ ଥିଓରିକୁ ଆସନ୍ତି, ସିଦ୍ଧାନ୍ତକୁ ଆସନ୍ତି। ତାଙ୍କର ପସନ୍ଦ ହିଁ ହେଲା ଏ ପ୍ରକାରର ବ୍ୟକ୍ତିଗତ କିଛି ଉଦାହରଣ ଦେଇକିରି, କିଛି ଆକ୍ଟିଭିଟି କରେଇକିରି ପ୍ରାକ୍ଟିକାଲ ଏ ଶିକ୍ଷାଟି ଦିଅନ୍ତି। ତେଣୁ ସେ ଥିଓରି ଉପରେ ଥିଓରିକୁ ଧରିକିରି ବସି ପଡ଼ନ୍ତିନି। ତେଣୁ ଏଇଭଳି ଥରେ ସେ ବିଦ୍ୟାର୍ଥୀମାନଙ୍କୁ ସକାଳୁ ସକାଳୁ କହିଲେ କି ପିଲାମାନେ, ତମମାନଙ୍କୁ ନଦୀରୁ ପାଣି ଆଣିବାକୁ ହେବ। ସମସ୍ତେ ଯିବା ପାଇଁ ପ୍ରସ୍ତୁତ, କିନ୍ତୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ବାଉଁଶର ଟୋକେଇ ଦେଇ କହିଲେ, ଯାଅ, ଜଲ୍ଦି ଜଲ୍ଦି ଯାଅ, ପାଣି ଭରିକିରି ଆସିବ। ସମସ୍ତେ ଟୋକେଇ ଗୋଟିଏ ଗୋଟିଏ ଧରି ଧାଇଁ ଚାଲିଲେ ସେ ନଦୀ କୂଳକୁ। ନଦୀରୁ ପାଣି ନେଇକି ଆସିବା କଥା। ପିଲାମାନେ ସେ ଟୋକେଇକୁ ଦେଖିକି ଭାବିଲେ, ଇଏ କ'ଣ କଥା, ଇଏ ଟୋକେଇରେ ଆମେ ପାଣି କେମିତି ଆଣିବୁ? ଟୋକେଇରେ ପାଣି ଆଣିଲେ କ'ଣ ଏଇଠି ପହଞ୍ଚିବ? କିନ୍ତୁ ଗୁରୁଙ୍କର ଆଜ୍ଞା, ସେ ମନା ବି କେମିତି କରନ୍ତେ? ତେଣୁ ସମସ୍ତେ, ସବୁ ଶିଷ୍ୟମାନେ ଏକାଠି ଯେ ଯାହାର ଗୋଟିଏ ଗୋଟିଏ ଟୋକେଇ ଧରି ନଦୀ ଆଡ଼କୁ ମୁହେଁଇଲେ। ନଦୀରେ ଯାଇକିରି ସେଥିରେ ପାଣି ପୁରେଇଲେ ପାଣି କ'ଣ ରହନ୍ତା? ପାଣି ଗୁଡ଼ାକ ସେ ବାଉଁଶ ପାତିଆ ଦେଇକି ବାହାରି ଯାଉଥିଲା। ତେବେ ବାସ୍ତବରେ ସେ ଶିଷ୍ୟମାନେ ଭାବିଲେ କି ଗୁରୁ ଏମିତି କ'ଣ ଆଜ୍ଞା ଦେଇଛନ୍ତି, ଇଏ ବାଉଁଶ ଟୋକେଇରେ ପାଣି ନେବା କେମିତି ସମ୍ଭବ ହେବ? ତେଣୁ ଲୋକେ ପ୍ରଥମେ ନେବାକୁ ପ୍ରୟାସ କଲେ, ଥରେ ଚେଷ୍ଟା କଲେ, ଦ୍ୱିତୀୟ ଥର ଚେଷ୍ଟା କଲେ, ଏମିତି ବାରମ୍ବାର ଚେଷ୍ଟା କରିବା ପରେ ପାଣି ତ ବୋହି ଯାଉଛି ଦେଖିକିରି ସମସ୍ତେ ଫେରି ଆସିଲେ ଆଶ୍ରମକୁ। ତାପରେ କିଛି ସମୟ ପରେ ସେ ଭିତରୁ ଜଣେ ବିଦ୍ୟାର୍ଥୀ ଯିଏ ଆସିନଥିଲେ, ତାଙ୍କର ଉପସ୍ଥିତି। ବିଲକୁଲ ସନ୍ଧ୍ୟା ହେଇଯାଇଥିଲା। ଗୁରୁ ପଚାରିଲେ, ଏତେବେଳେ ଯାଇ କୋଉଠି ଥିଲୁ? ନା ଆଜ୍ଞା, ଆପଣଙ୍କ ଆଜ୍ଞା ହିଁ ମାନୁଥିଲି, ଆପଣ ଯାହା କହିଥିଲେ ତାହା କରୁଥିଲି। କ'ଣ କହିଥିଲେ କି ସେ ବାଉଁଶ ଟୋକେଇରେ ପାଣି ଆଣିବାକୁ କହିଥିଲେ। ସେ ପିଲାଟିର, ସେ ଶିଷ୍ୟଟିର ଗୁରୁଙ୍କ ପାଇଁ ଅଗାଧ ସ୍ନେହ ଥିଲା, ଅଗାଧ ସମ୍ମାନ। ତାଙ୍କର ଯେଉଁ ବ୍ୟକ୍ତିତ୍ୱ ତା ପ୍ରତି ସେ ଶିଷ୍ୟଟିର ଅଗାଧ ନିଷ୍ଠା ମଧ୍ୟ ଥିଲା। ତେଣୁକରି ସେ ଟୋକେଇ ଧରିକି ସକାଳୁ ତ ସେ ଯାଇଛି ନଦୀକୁ, କିନ୍ତୁ ଭାବିଲା ଗୁରୁ କିଛି ଗୋଟେ ରହସ୍ୟ ରଖିକି ଏ କାମ ଦେଇଛନ୍ତି, ଇଏ ସାଧାରଣ କାମ ନୁହଁ। ଏମିତି ଭାବିକିରି ସିଏ ନଦୀରୁ ସେ ଟୋକେଇରେ ହିଁ ପାଣି ଆଣିବାକୁ ଚାହୁଁଥିଲେ। ବାରମ୍ବାର ପାଣି ଆଣୁଥାନ୍ତି, ଟୋକେଇରେ ଧରୁଥାନ୍ତି, ଆଉ ସବୁ ପାଣି ବହିଯାଉଥାଏ। ଏଇଭଳି ପ୍ରୟାସକୁ ଜାରି ରଖିଲା।
ଗୁରୁ କହିଛନ୍ତି ଆଉ ହବନି। ଏଇଭଳି ସେ ଭାବିକିରି ତା କାମକୁ ତଥା ପାଣି ଆଣିବା କାମକୁ ଜାରି ରଖିଲା। କିଛି ସମୟ ପରେ ଦେଖାଗଲା କି ସେ ଯେଉଁ ବାଉଁଶ ପାତିଆ ଗୁଡ଼ାକ ଧୀରେ ଧୀରେ ଫୁଲି ଯାଇଛି, କାରଣ ସକାଳୁ ସନ୍ଧ୍ୟା ଯାଏଁ ଯଦି ସେ ପାଣିରେ ହିଁ ବୁଡ଼ିକି ରହିକିରି କାମ କରୁଛି, ପାଣିରେ ବୁଡ଼ିକି ହିଁ ରହିଛି, ଆଉ ସେଥିପାଇଁ ସେ ପାତିଆ ଗୁଡ଼ାକ ସବୁ ପାଣିରେ ଫୁଲି ଯାଇଥିଲା। ଆଉ ତା ଯୋଗୁଁ ସେ ଯେତେବେଳେ ଶେଷରେ ସନ୍ଧ୍ୟାବେଳେ ସେଇ ଟୋକେଇରେ ପାଣି ନେବାକୁ ପୁଣି ଥରେ ପ୍ରୟାସ କଲା, ଆଶ୍ଚର୍ଯ୍ୟର କଥା କି ସେ ଟୋକେଇରେ ପାଣି ଆସିଥିଲା, ଭରପୁର ପାଣି ନେଇକି ଟୋକେଇରେ ଆସିଲା। କାରଣ ଦିନ ଯାକ ପାଣିରେ ଭିଜି ଭିଜି ସେ ବାଉଁଶ ପାତିଆ ଯାକ ଯେହେତୁ ଫୁଲି ଯାଇଥିଲା, ସେ ଟୋକେଇ ଭିତରେ ସବୁ ପାଣି ଥିଲା, କିଛି ହେଲେ ପାଣି ଆଉ ବାହାରିଲାନି। ତେଣୁ ଶେଷରେ ଗୁରୁ ସବୁ ଶିଷ୍ୟମାନଙ୍କୁ କହିଲେ, ଦେଖିଲ ପାଣି କେମିତି ଆସିଲା? ସେ ଟୋକେଇ ତ ଏକା ନା, ତମେ ଯେମିତି ଟୋକେଇ ନେଇଥିଲ। ତେବେ ବାସ୍ତବରେ ସଫଳତା ପାଇଁ ଧୈର୍ଯ୍ୟର ପରୀକ୍ଷା, ଧୈର୍ଯ୍ୟର ଆବଶ୍ୟକ ଅଛି। ତେଣୁ ସେ ପିଲାଟି ଯେମିତି ଦିନ ଯାକ ଧୈର୍ଯ୍ୟର ସହ ଅପେକ୍ଷା କରିଛି ଏବଂ ଗୁରୁଙ୍କର ଆଜ୍ଞାର ମାନ୍ୟତା ରଖିକିରି ସେ ବାରମ୍ବାର ସେ ଟୋକେଇରେ ହେଲେ ମଧ୍ୟ ପାଣି ଆଣିବାକୁ ଚେଷ୍ଟା କରିଛି। ତେଣୁ ଯେକୌଣସି ସ୍ଥଳରେ ଆମେ ଯଦି ଆମ ଲକ୍ଷ୍ୟରେ ପହଞ୍ଚିବାକୁ ଚାହାନ୍ତି, କୌଣସି ଭଲ କାମ କରିବାକୁ ଚାହାନ୍ତି, ତେବେ ଆମମାନଙ୍କୁ ମଧ୍ୟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ଓମ୍ ଶାନ୍ତି।